ମୁଁ ଗୀତା ରାଉତ। ହଁ, ହାଉସ୍। ହଁ। ଆଶ୍ରୟ ପରିବାର ସହିତ ତ ଆମେ ବହୁତ ବର୍ଷ ହେଲାଣି ଜଡ଼ିତ। ତେଣୁ ଆମେ ଖାଲି ଦୁଇ ଜଣ ନୁହଁ, ଆମ ପିଲାମାନେ ବି ଆଶ୍ରୟ ପରିବାର ସହିତ ବହୁତ ବର୍ଷ ହେଲାଣି ଜଡ଼ିତ। ତେଣୁ ଆଜି ହଠାତ୍ ସେ କହିଲେ ଯେ ତୁମକୁ ଗୋଟେ କରାଯିବ, ଫେଲିସିଟେସନ୍ କରାଯିବ, ଆସ। ସେମିତି କିଛି ମାନେ ବହୁତ ଖୁସି ଲାଗୁଛି, ଯାହା ହଉ ଆଶ୍ରୟ ପରିବାରରେ ଆମେ ଅଛୁ। ସିଏ ମାନେ ଏତେ ଭଲ କାମ କରୁଛନ୍ତି। ତାଙ୍କର ସେ ଯେଉଁ ନାରା ଅଛି, ଅସହାୟକୁ ସହାୟତାର ସାହାଯ୍ୟ କର ବୋଲି, ସେ ଯେଉଁ କରୁଛନ୍ତି, ସେଇ ଜିନିଷ ଶୁଣିକି ଆମେ ଆ ଭିତରେ ପଶିଯାଇଛୁ। ତେଣୁ ଆମେ 10-12 ବର୍ଷ ହେଇଗଲୁଣି, 10-12 ବର୍ଷ ହେଲାଣି ଆମେ ଭିତରେ ରହିଲୁଣି।
ମୁଁ ହେଉଛି, ମୋ ନାଁ ହେଉଛି ଲୋକନାଥ ଭାଇ। ମୁଁ ଆଶ୍ରୟରେ କାମ କରେ। ଆଶ୍ରୟର ମୁଖ୍ୟ କାର୍ଯ୍ୟାଳୟ ହେଉଛି ନୟାଗଡ଼ ଜିଲ୍ଲାର ଶରଣକୁଳ ସ୍ଥିତ ବାଉଁଶିଆ ଗାଁରେ ଗୋଟିଏ ସଂସ୍ଥା ଅଛି, ଯେଉଁଟାକି ତା ନାଁ ହେଉଛି ଆଶ୍ରୟ ଦିବ୍ୟାଙ୍ଗ ସେବା ଗ୍ରାମ। ଆମେ ସେଠି ଗୋଟିଏ ଛାତ ତଳେ ରାଜ୍ୟର ଦିବ୍ୟାଙ୍ଗମାନଙ୍କ ବିକାଶ ନିମନ୍ତେ ବିଭିନ୍ନ ଚିନ୍ତା କରୁ ଏବଂ କାର୍ଯ୍ୟ ବି କରୁ। ଆଶ୍ରୟ 1991 ମସିହାରେ ଗଠନ ହୋଇଥିଲା। ବର୍ତ୍ତମାନ 2025 ମସିହା, 35 ବର୍ଷର ଏକ ସମାଜ କଲ୍ୟାଣ ସଂଗଠନ। ବିଶେଷ କରି ଆଶ୍ରୟ ରାଜ୍ୟର ଦିବ୍ୟାଙ୍ଗ ତଥା ଭିନ୍ନକ୍ଷମ ଅସହାୟମାନଙ୍କର ସବୁ କାର୍ଯ୍ୟକୁ ସେ ଆପଣେଇ ନେଇଛି। ସେମାନଙ୍କ ସୁଖ ଦୁଃଖରେ ରହିବା ସହିତ ସେମାନଙ୍କୁ ଛାତ୍ରବୃତ୍ତି ଦେଉଛି ଏବଂ ଆପଣ ଦେଖିବେ, ରକ୍ତଦାନ ଶିବିରଠୁ ଆରମ୍ଭ କରି ଆମର ଗୋଟେ ଓଲ୍ଡ ଏଜ୍ ହୋମ୍ ବି ଅଛି। ଆଶ୍ରୟ ଗୋଟେ ଓଲ୍ଡ ଏଜ୍ ହୋମ୍ ଅଛି, ଡେ କେୟାର ସେଣ୍ଟର ଅଛି, ଭିନ୍ନକ୍ଷମ ପିଲାମାନଙ୍କର ଟ୍ରେନିଂ ସେଣ୍ଟର ବି ଅଛି। ଏମିତି ବିଭିନ୍ନ କାର୍ଯ୍ୟକ୍ରମ ଆମେ ସବୁ ଅଛି। ସେଇଟା ହେଉଛି ନୟାଗଡ଼ ଜିଲ୍ଲାର ଶରଣକୁଳଠାରେ ଏବଂ ଆମର ଓଡ଼ିଶାର ପ୍ରତିଟି ଜିଲ୍ଲାରେ ଆମର ପ୍ରତିନିଧି ଏବଂ ସ୍ୱେଚ୍ଛାସେବୀମାନେ ବି ଅଛନ୍ତି। ସେମାନଙ୍କୁ ନେଇକି ଆମେ ଆମର ଯାହା ସବୁ କାର୍ଯ୍ୟକ୍ରମ ସବୁ କରୁ ଏବଂ ଆଗେଇ ଚାଲୁ। ବର୍ତ୍ତମାନ ଏଇ ସଂଗଠନ ହେଉଛି 35 ବର୍ଷର ସଂଗଠନ। 1991 ମସିହାରେ ପ୍ରଥମେ ଆରମ୍ଭ ହୋଇଥିଲା। ନାଇଁ, ଆମର 1200 ଦିବ୍ୟାଙ୍ଗଙ୍କ ପାଇଁ କାମ କରୁଛୁ ଆମେ। ଆମ ସହିତ 1200 ଦିବ୍ୟାଙ୍ଗ ଅଛନ୍ତି ଏବଂ ଆମର ଯେଉଁ ଡେ କେୟାର ସେଣ୍ଟର ଚାଲିଛି, ସେଇଠି ପ୍ରତିଦିନ 150 ଲୋକ ସେମାନେ ଯାତାୟାତ କରନ୍ତି ଏବଂ ବିଭିନ୍ନ ସମୟରେ ସେମାନଙ୍କର ବିଭିନ୍ନ କାର୍ଯ୍ୟଧାରାକୁ ନେଇକି ଆମେ ବିଭିନ୍ନ କାର୍ଯ୍ୟକ୍ରମ ବି ଆମେ କରୁ। ଧନ୍ୟବାଦ ଆଜ୍ଞା।
ସ୍ତ୍ରୀରୋଗ ଏବଂ ପ୍ରସୂତତ୍ତ୍ୱ ବିଭାଗ ବିଶେଷଜ୍ଞ। ଇଏ ମୋର ସହଧର୍ମିଣୀ ଶ୍ରୀମତୀ ଗୀତା ରାଉତ। ଏଇ ଆଶ୍ରୟ ଯେଉଁ ଅନୁଷ୍ଠାନ ଲୋକନାଥ ବାବୁ କରିଛନ୍ତି, ଦୁସ୍ଥ, ନିରୀହ, ବିକଳାଙ୍ଗ, ବୃଦ୍ଧ, ବିଧବା, ମାନେ ବହୁତ କିଛି କାମ ସେମାନେ କରୁଛନ୍ତି। ମୁଁ ତାଙ୍କର ଯେତେବେଳେ ମାଗାଜିନ୍ ସବୁ ଦେଖିଲି, ପଢ଼ିଲି, ବହୁତ ମୋତେ ଭାରି ଭଲ ଲାଗିଲା। କାରଣ ମୁଁ ବି ନିଜେ, ଆମେ ଭାରତ ବିକାଶ ପରିଷଦ ଗୋଟେ ଅର୍ଗାନାଇଜେସନ୍ ଅଛି, ଯେଉଁଥିରେ ଆମେ ବି ଏମିତି ବହୁତ କାମ କରୁଛୁ। ମୁଁ ତା'ର ବର୍ତ୍ତମାନ ସଭାପତି ଅଛି। ମୋ ମିସେସ୍ ମଧ୍ୟ ସେ ମୋ ସାଙ୍ଗରେ ରହିକି ଆମେ ସବୁ ବହୁତ ଗରିବ ବସ୍ତି ଲୋକମାନଙ୍କ ପାଇଁ ବହୁତ ଜିନିଷ ଦେଉଛୁ, ରାସନ ଜିନିଷ ଦେଉଛୁ। ଆପଣଙ୍କର ଯେତେ ଅର୍ଫାନେଜ୍ ଅଛି, ଜରାଶ୍ରମ ଅଛି, ସବୁ ଜାଗାରେ ଆମେ ଜୟ ଅଫ୍ ଗିଭିଂ ନାମରେ ଆମେ ବହୁତ ଜିନିଷ ଦେଉଛୁ। ତେଣୁ ଏଇ ଆଶ୍ରୟ ଅନୁଷ୍ଠାନ ସହିତ ପ୍ରାୟ 10 ବର୍ଷ ହେଲା ଜଡ଼ିତ। ପ୍ରତ୍ୟେକ ବର୍ଷ ଆମେ କିଛି କିଛି ସହାୟତାର ହାତ ବି ବଢ଼ାଉଛୁ। ଆଉ ପ୍ରକୃତରେ ଏଇଟା ଏତେ ବଢ଼ିଆ ମାନେ କାର୍ଯ୍ୟକ୍ରମ। ମୁଁ ସେଇଥିପାଇଁ ଆଜି କହିଲି, ଏ କାର୍ଯ୍ୟକ୍ରମଟା ଆଉ ଟିକେ ସୁଚାରୁ ରୂପେ କରିଥିଲେ ହେଇଥାନ୍ତା। ସେ ଟିକେ ଇଏ ବି ଗୋଟେ ମୋର ସାନ ଭଉଣୀ ଏବଂ ସେ ବି ଭାରତ ବିକାଶ ପରିଷଦର ମେମ୍ବର ଅଛି ଆଉ ତା ନାଁ ଗାୟତ୍ରୀ ମୁଦୁଲି। ସେ ବି ମାନେ ବହୁତ ବସ୍ତି ବାସିନ୍ଦାରେ ସେମାନେ ତାଙ୍କର କ୍ଲବ୍ ଫ୍ଲବ୍ ଜରିଆରେ ଗରିବ ଦୁସ୍ଥ ଲୋକମାନଙ୍କୁ ବହୁତ ପ୍ରକାର ସାହାଯ୍ୟ କରୁଛନ୍ତି। ଆଉ ଆମେ ତ ଜାଣିଛେ ଯେ ସେବାଟା ହେଉଛି ମେନ୍ ଜିନିଷ, ଯେଉଁଥିରେ କି ମୋ ପ୍ରଫେସନ୍। ତେଣୁ ଆମେ ସବୁବେଳେ ସଦାବେଳେ ଚାହିଁଛୁ ଆଶ୍ରୟର ଉତ୍ତର ଉତ୍ତର ଉନ୍ନତି ହେଉ। ଲୋକନାଥ ବାବୁ ଯେଉଁ ଏଡ଼େ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତା'ର ସବୁବେଳେ ସଫଳ ରହୁଛନ୍ତି। ଆମେ ଯେପର୍ଯ୍ୟନ୍ତ ଅଛୁ, ତାଙ୍କ ସାଙ୍ଗରେ ଅଛୁ, ଆମେ ଆମର ଯେତିକି ସହାୟତାର ହାତ ମଧ୍ୟ ବଢ଼ାଉଥିବୁ। ଧନ୍ୟବାଦ।
Tapaswini Das, the founder of Success Institution. ମୋର ବହୁତ ଗୁଡ଼ିଏ ଇଚ୍ଛା ପିଲାବେଳୁ, ମୁଁ ଯେତେବେଳେ ଛୋଟ ଛୋଟ ପିଲାଙ୍କୁ ଦେଖେ, ଯେଉଁମାନେ ମୋରି ସାଙ୍ଗମାନେ ଥାଆନ୍ତି, ଖେଳି ପାରନ୍ତିନି, ପାଠ ପଢ଼ିଲା ବେଳକୁ ତାଙ୍କୁ ଦେଖାଯାଏନି, ମୁଁ ତାଙ୍କୁ ବି ବହୁତ ମୋତେ କଷ୍ଟ ଲାଗେ ସେସବୁ ସିଚୁଏସନ୍ ଦେଖିଲେ ପିଲାଟି ବେଳୁ ମୋର। ତାପରେ ମୋର ନିଜ ବଡ଼ ମାନେ ବଡ଼ ବାପା ଯେ, ତାଙ୍କରି ମୋର ନିଜ ଭାଇ ମୁନ୍ନା ଭାଇ, ସିଏ ବି ମାନେ ବହୁତ ମାନେ ତାଙ୍କର ମୁଣ୍ଡ ତାଙ୍କର ଖରାପ, ସେ କଥା କହିପାରନ୍ତିନି, ମୋତେ ମୋ ନାଁ ଧରିକି ସ୍ପଷ୍ଟ ବି କହିପାରନ୍ତିନି। ସେ ତାଙ୍କ ଆଡ଼ୁ ଗୋଟେ ଦିଅନ୍ତି। ନାଁ ମୋର ସ୍ୱିଟି, କିନ୍ତୁ ସିଏ ମୋତେ ଡାକନ୍ତି ମୁନ୍ନି। ଯେହେତୁ ତାଙ୍କ ନାଁ ମୁନ୍ନା, ସେ ମୋତେ ଡାକନ୍ତି ମୁନ୍ନି। ତେଣୁକରି ତାଙ୍କରି ଭଳି ଯେକୌଣସି ପିଲାକୁ ମୁଁ ଦେଖିଦିଏ, ତାର ହାତ ଖରାପ, ଗୋଡ଼ ଖରାପ ବା ମୁଣ୍ଡ ଖରାପ, ସେ ମୁଁ ଦେଖିଲେ ମୋତେ ସେଇ ମୋରି ଭାଇ ଭଳି ଲାଗେ, କେତେ କଷ୍ଟ ଯେ ପାଉଥିବେ। କିନ୍ତୁ ଆଜି ଏଇ ଅନୁଷ୍ଠାନ ଯେଉଁ ଆଶ୍ରୟ ବାର୍ଷିକ ଉତ୍ସବ 2025 ଆମର ପାଳନ ହେଇଛି, ଏଥିରେ ଆମର ଲୋକ ଆମର ଡାକିଛନ୍ତି, ଏଠିକି ଇନଭାଇଟ୍ କରିଥିଲେ ଗେଷ୍ଟ ହିସାବରେ। ମୁଁ ଦେଖିଲି ବହୁତ ଗୁଡ଼ିଏ ଜିନିଷ ଯେଉଁଟାକି ମୋତେ ବହୁତ ହି ମନକୁ ବହୁତ ଭଲ ଲାଗିଛି, ଯେମିତିକି ଦିବ୍ୟାଙ୍ଗ ଲୋକମାନଙ୍କୁ, ପିଲାମାନଙ୍କୁ ବା ଲୋକମାନଙ୍କୁ ସମସ୍ତେ।
ଡାକିକି ତାଙ୍କୁ ଅର୍ଥ ପ୍ରଦାନ କରାଯାଉଛି। ତାଙ୍କର ଅର୍ଥ ପ୍ରଦାନ କରି ତାଙ୍କୁ ମଧ୍ୟ କେମିତି ସେମାନେ ଜୀବନକୁ ଯେମିତି ଅନ୍ୟ ଲୋକଙ୍କ ସହିତ ସମାନ କରି ଚାଳିବେ, ମାନେ ଭିନ୍ନ ଯେଉଁମାନେ ଅନ୍ୟମାନଙ୍କର ଭଲ ଲୋକଙ୍କ ସହିତ ସେମାନେ ଯେମିତି ସମାନ ହେଇପାରିବେ, ଲୋକା ଭାଇଙ୍କର ଯେଉଁ ପ୍ରୟାସଟାକୁ ସେମାନେ କେତେ ଖୁସିରେ ଗ୍ରହଣ କରୁଛନ୍ତି, ତାକୁ ଦେଖିକି ମୋତେ ଆଜି ବହୁତ ହି ଭଲ ଲାଗିଲା। ଆଜି ଯେଉଁ ମୋତେ ଗେଷ୍ଟଟା ଡାକିଥିଲେ, ମୋତେ ଡାକିବାର ମୁଁ ଭାବୁଛି ବୋଧେ ମୋତେ ଶ୍ରେୟସ୍କର ଭାବୁଛି। ଆଶ୍ରୟ ସାଙ୍ଗେ ମୁଁ ଦୀର୍ଘ 5 ବର୍ଷ ରହିଲିଣି। ଏଠି ମୋର ମାନେ ମୋର ମା ଯିଏ, ସିଏ ଏଥିରେ କାମ ମାନେ ବହୁତ ହି କରୁଥିଲେ। ତାଙ୍କୁ ମୁଁ ସବୁଠୁ ଶୁଣେ, କିନ୍ତୁ ଆଜି ମୁଁ ଯେତେବେଳେ ଆସି ସ୍ୱଚକ୍ଷୁରେ ନିଜେ ଦେଖିଲି, ଆଟେଣ୍ଡ କଲି ଏଇ ମିଟିଂ, ମୋତେ ବହୁତ ହି ଭଲ ଲାଗିଲା। ଆଉ ମୁଁ ଭାବୁଛି ମୋ ତରଫରୁ ଯେତିକି ହେବ 100% ମୁଁ ବେଷ୍ଟ ଦେବି ଏଇ ଆଶ୍ରୟ ପାଇଁ। ସାହାଯ୍ୟ କରିବା ପାଇଁ ମୋର ବହୁତ ହି ମନ।